ସୁନୀତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ବୁଧବାର ଭୋର ସମୟରେ ପୃଥିବୀକୁ ଫେରିବା ସମ୍ଭାବନା। ଆଜି ବନ୍ଦ ହେବ ସ୍ପେସ୍ଏକ୍ସ ଡ୍ରାଗନ୍ କ୍ୟାପସୁଲର ଡୋର୍। ଆଉ ପାଗ ଯଦି ଅନୁକୂଳ ରୁହେ, ତାହେଲେ ନିର୍ଦ୍ଧାରିତ ସମୟରେ ଫେରିବେ ସୁନୀତା ୱିଲିୟମ୍ସ। ଆମେ ସମସ୍ତେ ଜାଣିଛେ, ମାତ୍ର 8 ଦିନ ପାଇଁ ମହାକାଶ ଯାଇଥିଲେ ସୁନୀତା ୱିଲିୟମ୍ସ। ବର୍ତ୍ତମାନ 9 ମାସରୁ ଅଧିକ ସମୟ ହେଲାଣି ସେ ମହାକାଶରେ ଫସି ରହିଛନ୍ତି। କାରଣ ତାଙ୍କର ଦାୟିତ୍ୱ ରହିଥିଲା ଯେଉଁ ବୋଇଂ କମ୍ପାନୀରେ ସେ ଯାଇ ନୂଆ ମହାକାଶ ଯାନକୁ ମହାକାଶ କେନ୍ଦ୍ରକୁ ନେଇ ଯିବ ଏବଂ ସେଠାରୁ ସୁରକ୍ଷିତ ସେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା କଥା। ମାତ୍ର ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଅଚାନକ ତ୍ରୁଟି ଦେଖାଦେଇଥିଲା। ଆଉ ଶତ ଚେଷ୍ଟା କରିବା ସତ୍ତ୍ୱେ ଏହି ତ୍ରୁଟିକୁ ସୁଧାରି ପାରିନଥିଲେ ବୋଇଂ କର୍ତ୍ତୃପକ୍ଷ। ସୁନୀତା ଏବଂ ବଚ୍ ୱିଲମରଙ୍କ ସୁରକ୍ଷା ଦୃଷ୍ଟିରୁ ବୋଇଂ ଷ୍ଟାରଲାଇନକୁ ଖାଲି ଫେରିବା ପାଇଁ ପଡ଼ିଥିଲା। ଆଉ ସେବେଠାରୁ ମହାକାଶରେ ଫସି ରହିଛନ୍ତି ସୁନୀତା ଏବଂ ବଚ୍ ୱିଲମର। ବିନା ପ୍ରସ୍ତୁତିରେ ଏତେ ଦିନ ମହାକାଶରେ ରହିବାରୁ ସୁନୀତାଙ୍କ ପାଇଁ ବଢ଼ିଥିଲା ଚିନ୍ତା। ସାରା ବିଶ୍ୱରେ ତାଙ୍କୁ ସହାନୁଭୂତି ଦେଖାଯାଉଥିଲା। ଅନେକ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଥିଲେ। ସୁନୀତାଙ୍କୁ ସୁରକ୍ଷିତ ପୃଥିବୀକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଥିଲା ନାସା। 2024 ସେପ୍ଟେମ୍ବର 28 ତାରିଖରେ ଲଞ୍ଚ ହୋଇଥିଲା ସ୍ପେସ୍ଏକ୍ସ କ୍ରିଉ 9 ମିଶନ। ଚାରିଜଣ ମହାକାଶଚାରୀଙ୍କ ବଦଳରେ ଦୁଇ ଜଣଙ୍କୁ ନେଇ ଯାଇଥିଲା କ୍ରିଉ 9 ଡ୍ରାଗନ। ନାସାର ମହାକାଶଚାରୀ ନିକ୍ ହ୍ୟୁଜ୍ ଏବଂ ରୁଷିଆର ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଏ ଯାନରେ ଯାଇଥିଲେ। ଅନ୍ୟ ଦୁଇଟି ସିଟ୍ ସୁନୀତା ଏବଂ ବଚ୍ ୱିଲମରଙ୍କ ପାଇଁ ଖାଲି ରଖାଯାଇଥିଲା। ନିକ୍ ହ୍ୟୁଜ୍ ଏବଂ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ସୁନୀତାଙ୍କୁ ପୃଥିବୀକୁ ଫେରାଇ ଆଣିବେ, ଯଦି ସବୁକିଛି ଠିକ୍ଠାକ୍ ରୁହେ ତେବେ। ସତ୍ୟନାରାୟଣ ମଲ୍ଲିକ।